ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ କାହିଁକି ବ୍ରତ ଉପବାସରେ ରସୁଣ ଖାଇବାକୁ ମନା କରାହେଇଛି, କାହିଁକି ତୁଳସୀ ପତ୍ରକୁ ଚୋବେଇ ଖାଇବା ପାଇଁ ମନା କରାହେଇଛି। ଆୟୁର୍ବେଦରେ ବହୁ ପୁରାତନ କାଳରୁ ରସୁଣ ଖାଇବା, କନ୍ଦମୂଳ ଖାଇବା, ଏହା ସହିତ ତୁଳସୀ ପତ୍ର ଖାଇବା, ଏସବୁ ଥର ଆୟୁର୍ବେଦରେ ଚିକିତ୍ସା ପାଇଁ ବ୍ୟବହାର କରାଯାଉଛି ବହୁତ ପୁରାତନ କାଳରୁ, ଏବେକାର ନୁହଁ। କିନ୍ତୁ ଗୋଟେ ଠିକ୍ ବିଧି ଭାବରେ ଏହାର ଚିକିତ୍ସା ଭାବରେ ବ୍ୟବହାର କରାଯାଏ। କିନ୍ତୁ ଏବେ କ'ଣ ହେଉଛି, ଆମେ ମନ ଇଚ୍ଛା ବ୍ୟବହାର କରୁଛୁ। ଆମେ ରସୁଣ ଯେମିତି ପାରେ ସେମିତି ଖାଇଦେଉଛୁ, ଆମେ ତୁଳସୀ ପତ୍ର ଯେମିତି ପାରେ ସେମିତି ଖାଇଦେଉଛୁ, ଯେଉଁଥିରେ କି ହେଲ୍ଥ ବେନିଫିଟ୍ ମିଳିବା ବଦଳରେ ଆମ ହେଲ୍ଥ ପ୍ରତି ବହୁତ ସାରା କ୍ଷତି ବି ହେଉଛି। ଏବଂ ଟିକେ ଟିକେ ଏଇ କ୍ଷତି ପାଇଁ ଆପଣଙ୍କର ଆଗକୁ ଯାଇକି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଜାଣିବାକୁ ପଡ଼ିବ ଆଜିର ଭିଡ଼ିଓରେ ଯେ ଆପଣ ଯଦି ରସୁଣ ଖାଉଛନ୍ତି, ତେବେ କେଉଁ ଉପାୟରେ ଖାଇଲେ ଆପଣଙ୍କୁ ତା'ର ପ୍ରକୃତ ବେନିଫିଟ୍ ମିଳିପାରିବ ଏବଂ ଯଦି ଆପଣମାନେ ଡେଲି ଖାଉଛନ୍ତି, ତେବେ ତା'ର କ୍ଷତି କ'ଣ ଅଛି। ଠିକ୍ ସେମିତି ତୁଳସୀ ପତ୍ର ବିଷୟରେ ବି ଜାଣିବେ, ଠିକ୍ ସେମିତି କନ୍ଦମୂଳ ଏବଂ ସ୍ପ୍ରାଉଟ୍ ବିଷୟରେ ବି ଜାଣିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କେମିତି ଉପାୟରେ ଆପଣମାନେ ଏସବୁକୁ ଖାଇଲେ ଆପଣଙ୍କୁ ବେନିଫିଟ୍ ମିଳିବ ଏବଂ କେଉଁ ଉପାୟରେ ଆପଣ ଯଦି ଖାଉଛନ୍ତି, ତେବେ କ୍ଷତି କ'ଣ ଆପଣଙ୍କୁ ହେଇପାରେ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଟିପ୍ସ ଆପଣମାନେ ଜାଣିପାରିବେ। ରସୁଣ ଆୟୁର୍ବେଦରେ ମେଡ଼ିସିନ ଭାବରେ ବ୍ୟବହାର କରାଯାଏ। ରସୁଣ ଆପଣଙ୍କୁ ବହୁତ ସାରା ହେଲ୍ଥ ବେନିଫିଟ୍ ବି ଦିଏ, ଆପଣଙ୍କୁ ରୋଗମୁକ୍ତ କରେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଯଦି ଆପଣ ଡେଲି ରସୁଣକୁ ଖାଇବେ, କଞ୍ଚା ରସୁଣକୁ ଖାଇବେ, ତେବେ ତା'ର ବହୁତ ସାରା କ୍ଷତି ବି ଆପଣଙ୍କ ବଡ଼ିକୁ ହେଇପାରେ। ଯଦି ଆପଣମାନେ ଡେଲି କଞ୍ଚା ରସୁଣ ଖାଇବାର ଅଭ୍ୟାସ ରଖିଛନ୍ତି, ଜଣେ ଜଣେ କ'ଣ କରନ୍ତି, ଯେଉଁ ଟମାଟର ଦଳିଲେ ସେଥିରେ କଞ୍ଚା ରସୁଣ ଟିକେ ଚକୁଟିଲେ, ଖଟା ଦଳିଲେ କଞ୍ଚା ରସୁଣ ଟିକେ ଦଳିଲେ, ଏସବୁ ଗାଁରେ ଖାଦ୍ୟ ଭାବରେ ବ୍ୟବହାର କରାଯାଏ। ଏବଂ କେବଳ ଗାଁରେ କାହିଁକି, ସମସ୍ତେ ଓଡ଼ିଶାରେ ଏସବୁ ଖାଦ୍ୟକୁ ଭଲ ପାଆନ୍ତି। ରସୁଣ ଦଳିକି ଖାଇବାକୁ ବହୁତ ବାସ୍ନା ବି ହୁଏ, ବହୁତ ଭଲ ଲାଗେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଯଦି କଞ୍ଚା ରସୁଣ ଆପଣମାନେ ଡେଲି ଖାଇବେ, ତେବେ ଆପଣଙ୍କ ପେଟ ଭିତରେ ଯେଉଁ ଗୁଡ୍ ବ୍ୟାକ୍ଟେରିଆ ଅଛି, ସିଏ ଧୀରେ ଧୀରେ କରିକି ନଷ୍ଟ ହେବାକୁ ଲାଗିବ, ଯେଉଁଥିରେ ଆପଣଙ୍କର ପେଟର ସମସ୍ୟା ଦେଖାଯିବ, ଇନଡାଇଜେସନ୍ ଭଳି ସମସ୍ୟା, ଗ୍ୟାସ୍ର ସମସ୍ୟା, ଏସବୁ ସମସ୍ୟା ଦେଖାଯିବ। ସେଥିପାଇଁ ତ ବ୍ରତ ଉପବାସରେ ମନା କରାଯାଇଛି ରସୁଣକୁ ଖାଦ୍ୟ ଭାବରେ ବ୍ୟବହାର କରିବା ପାଇଁ। କାରଣ ବ୍ରତ ଉପବାସ ଯେଉଁ ସିଷ୍ଟମ୍ ରହିଛି, ସେଇଟା ଆପଣଙ୍କ ପାଇଁ କାହିଁକି ରହିଛି? ଆପଣଙ୍କ ବଡ଼ିରୁ ଟକ୍ସିନ୍ ବାହାର କରିବା ପାଇଁ। ଯେତେବେଳେ ଆପଣଙ୍କ ପେଟ ଖାଲି ହୁଏ ଏବଂ ପାଣି ଅଧିକରୁ ଅଧିକ ଆପଣମାନେ ପିଅନ୍ତି, ସେତେବେଳେ ଟକ୍ସିନ୍ ଆପେ ଆପେ ଆପଣଙ୍କ ୟୁରିନ୍ ଥ୍ରୋରେ ବାହାରିଯାଏ। କିନ୍ତୁ ଯଦି ଆପଣ ଯାହା ବି ଖାଉଛନ୍ତି, ବ୍ରତ ଉପବାସ ସରିଲା, ଆପଣମାନେ ଅରୁଆ ଡାଲମା ଖାଇଲେ, ସେଥିରେ ଯଦି ଆପଣମାନେ ରସୁଣ ମିଶାଇବେ, ତ କ'ଣ ହେବ ନା ଆପଣଙ୍କ ପେଟରେ ଯେଉଁ ଗୁଡ୍ ବ୍ୟାକ୍ଟେରିଆ ସବୁ ଇନକ୍ରିଜ୍ ହେଇଛନ୍ତି, ବ୍ରତ ଉପବାସ ଦ୍ୱାରା ଟକ୍ସିନ୍ ବାହାରି ଯାଇଛି, ସେ ଆଉ କିଛି ବି ଲାଭ ହେବନି। ସେ ଗୁଡ୍ ବ୍ୟାକ୍ଟେରିଆ ସବୁ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିବେ ଏବଂ ରସୁଣ ଖାଇବା ଦ୍ୱାରା ଆପଣଙ୍କୁ ବିଭିନ୍ନ ପ୍ରକାର ପେଟର ସମସ୍ୟା ମଧ୍ୟ ହେଇପାରେ। ସେଥିପାଇଁ ଆଗ କାଳରୁ ହିଁ ବ୍ରତ ଉପବାସରେ ରସୁଣ, ପିଆଜ ଏସବୁ ଖାଇବା ପାଇଁ ମନା କରାହେଇଛି, ସାତ୍ୱିକ ଭୋଜନ ପାଇଁ କୁହାଯାଇଛି। ରସୁଣରେ ସଲଫରର ମାତ୍ରା ବି ବହୁତ ଅଧିକ ଥାଏ। ଯଦି ଆପଣମାନେ କଞ୍ଚା ରସୁଣକୁ ଡେଲି ଖାଇବେ, ତେବେ ସଲଫରର ମାତ୍ରା ବି ଆପଣଙ୍କ ବଡ଼ିରେ ବଢ଼ିବ, ଯାହାଦ୍ୱାରା କି ଆପଣଙ୍କ ବ୍ରେନ୍ର ସେଲ୍ସ ବି ଧୀରେ ଧୀରେ ନଷ୍ଟ ହେବାକୁ ଲାଗିବ ଏବଂ ଆପଣଙ୍କର ସ୍ମୃତି ଶକ୍ତି କମି କମିଯିବ, ଆପଣଙ୍କର ଉପସ୍ଥିତ ବୁଦ୍ଧି ବି କମିଯିବ। ଆଉ ଛୋଟ ପିଲାମାନଙ୍କୁ ଆପଣ କଞ୍ଚା ରସୁଣ ଦିଅନ୍ତୁ ହିଁ ନାହିଁ, କାରଣ ଛୋଟ ପିଲାମାନେ ଯଦି କଞ୍ଚା ରସୁଣକୁ ଡେଲି କନଜ୍ୟୁମ୍ କରିବେ, ତ ସେ କେସ୍ରେ ତାଙ୍କର ବ୍ରେନ୍ ପାୱାର ଧୀରେ ଧୀରେ କମି କମିଯିବ, ପାଠ ତାଙ୍କର ମନେ ରହିବ ନାହିଁ, ପାଠରେ ସେମାନେ ମନ ଲଗେଇବେ ହିଁ ନାହିଁ। ସବୁଠାରୁ ବେଷ୍ଟ ହେବ, ଯେତେବେଳେ ଆପଣଙ୍କର ରସୁଣ ଖାଇବାକୁ ନିହାତି ଦରକାର, ସେତିକିବେଳେ ଆପଣ ଖାଆନ୍ତୁ। ଯେତେବେଳେ ଆପଣମାନେ କୌଣସି ରନ୍ଧା ସାମଗ୍ରୀରେ ରସୁଣ ପକାଉଛନ୍ତି, ତାର ଗୁଣବତ୍ତା ନଷ୍ଟ ହେଇଯାଉଛି। କଞ୍ଚା ରସୁଣକୁ ଯେତେବେଳେ ଆପଣମାନେ ଖାଉଛନ୍ତି, ତାର ଗୁଣବତ୍ତା ସେମିତି ରହୁଛି, କିନ୍ତୁ ଯେତେବେଳେ ରସୁଣ ସିଝି ଯାଉଛି, ସେତେବେଳେ ତାର ଗୁଣବତ୍ତା ନଷ୍ଟ ହେଇଯାଉଛି। ସେଥିପାଇଁ ଆପଣମାନେ ଯଦି ରୋଷେଇ ସାମଗ୍ରୀରେ ପକାଉଛନ୍ତି, ତେବେ ତାର କୌଣସି ପ୍ରକାର କ୍ଷତି ଆପଣଙ୍କୁ ହେବନି। କିନ୍ତୁ କଥା ହେଲା ଏଠି ଯେ ଯଦି କଞ୍ଚା ରସୁଣ ଆପଣମାନେ ଖାଉଛନ୍ତି, ଆପଣମାନେ ଭାବୁଥିବେ ଆମେ କଞ୍ଚା ରସୁଣ ଡେଲି ଖାଇବୁ, ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଥଣ୍ଡା କଟିଯିବ। ଥଣ୍ଡା ତ ଯାହା କଟିବ କଟିବ, କିନ୍ତୁ ଅନ୍ୟ ପ୍ରକାର ସମସ୍ୟା ବି ଆପଣଙ୍କର ହେଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ଯେଉଁ ସମୟରେ ଆପଣଙ୍କୁ ଥଣ୍ଡାଟା ରହୁଛି କିମ୍ବା କଫ୍ର ସମସ୍ୟା ରହୁଛି କିମ୍ବା ଆପଣମାନେ ରସୁଣର କୌଣସି ଉପକାରିତା ପାଇଁ ରସୁଣକୁ ଖାଇବାକୁ ଚାହୁଁଛନ୍ତି, ଯେତିକି ସମୟ ପାଇଁ ଆପଣଙ୍କୁ କୁହାଯାଇଛି ଗୋଟେ ୱିକ୍ ଆପଣଙ୍କର ଖାଇବା କଥା, ଆପଣ ଗୋଟେ ୱିକ୍ ହିଁ ଖାଇବେ। ଡେଲି କନଜ୍ୟୁମ୍ କରିବା କିଛି ବି ଦରକାର ନାହିଁ, ଯେଉଁଥିରେ କି ଆପଣଙ୍କ ହେଲ୍ଥକୁ କ୍ଷତି ହେବ। ଠିକ୍ ସେମିତି ତୁଳସୀ ପତ୍ର। ତୁଳସୀ ପତ୍ରର ବହୁତ ସାରା ହେଲ୍ଥ ବେନିଫିଟ୍ ଅଛି। ତୁଳସୀ ପତ୍ର ଆୟୁର୍ବେଦରେ ଗୋଟେ ମେଡ଼ିସିନ ଭାବରେ ବ୍ୟବହାର କରାଯାଉଛି ଏବଂ ଏଲୋପାଥି ମେଡ଼ିସିନରେ ବି ତୁଳସୀ ପତ୍ରର ରସକୁ ବ୍ୟବହାର କରାଯାଉଛି। ଆପଣ ଯେକୌଣସି ରୋଗ ପାଇଁ ତୁଳସୀ ପତ୍ରର ବେନିଫିଟ୍ ତା ବିଷୟରେ ବୁଝିପାରିବେ ଯେ ଥଣ୍ଡା ପାଇଁ, କଫ୍ ପାଇଁ, ଆପଣଙ୍କର ଜ୍ୱର ପାଇଁ, ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ପାଇଁ।
ନିହାତି ଭାବରେ ଆପଣ ତୁଳସୀ ପତ୍ର ଖାଇଲେ ଆପଣଙ୍କୁ ବେନିଫିଟ୍ ହେବ, ଏଇଟା କେହି କାଟିପାରିବେନି। କିନ୍ତୁ ଯଦି ଆପଣମାନେ ତୁଳସୀ ପତ୍ରକୁ ଚୋବେଇକି ଖାଇବେ, ତୁଳସୀ ପତ୍ରରେ ବହୁତ ଜ୍ୟାଦା ପାରାର ମାତ୍ରା ରହିଛି। ଯଦି ଆପଣମାନେ ଚୋବେଇ କରି ଖାଇବେ, ତ ପାରାର ମାତ୍ରା ଯାଇକି ଆପଣଙ୍କର ଦାନ୍ତରେ ଲାଗିବ ଏବଂ ସେ ଦାନ୍ତ ଆପଣଙ୍କୁ ଖରାପ କରିଦେବ। ତେଣୁ ଯେତେବେଳେ ବି ଆପଣମାନେ ତୁଳସୀ ପତ୍ରକୁ ଖାଉଛନ୍ତି, ତାକୁ ପାଣି ସହିତ ଗିଳି ଦିଅନ୍ତୁ, ତାକୁ ଚୋବାନ୍ତୁ ନାହିଁ। ଚୋବେଇଲେ ଆପଣଙ୍କ ଦାନ୍ତ ଖରାପ ହେବ, କାରଣ ସେଥିରେ ପାରା ବହୁତ ଅଧିକା ରହିଛି। ଠିକ୍ ସେମିତି ସୁଇଟ୍ ପୋଟାଟୋ ମାନେ କନ୍ଦମୂଳ। କନ୍ଦମୂଳର ବି ବହୁତ ସାରା ହେଲ୍ଥ ବେନିଫିଟ୍ ଅଛି। ମୋର ଗୋଟେ ଭିଡ଼ିଓରେ ବି ମୁଁ କନ୍ଦମୂଳ ବିଷୟରେ କହିଥିଲି ଯେ ପେଟର ବିଭିନ୍ନ ପ୍ରକାର ସମସ୍ୟା ପାଇଁ କନ୍ଦମୂଳ ଆପଣଙ୍କୁ ବହୁତ ଉପକାର ଦେଇପାରିବ। କନ୍ଦମୂଳର ବ୍ୟବହାର ଆପଣମାନେ ୱେଟ୍ ଲସ୍ ପାଇଁ ବି କରିପାରିବେ, ୱେଟ୍ ଗେନ୍ ପାଇଁ ବି କରିପାରିବେ। କିନ୍ତୁ କଥା ହେଲା ଏଠି ଯେ କନ୍ଦମୂଳ କେଉଁ ଉପାୟରେ ଆପଣମାନେ ଖାଉଛନ୍ତି, ଯେଉଁଥିରେ କି ୱେଟ୍ ଲସ୍ ବି ହେବ, ଆପଣଙ୍କର ୱେଟ୍ ଗେନ୍ ବି ହେବ। ଯେଉଁମାନଙ୍କର ୱେଟ୍ ଲସ୍ ପାଇଁ ଦରକାର, ସେମାନେ କେଉଁ ଉପାୟରେ ଖାଇବେ ତଥା ଯେଉଁମାନଙ୍କର ୱେଟ୍ ଗେନ୍ କରିବା ଦରକାର, ସେମାନେ କେଉଁ ଉପାୟରେ ଖାଇବେ। ମୂଳରେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଥିବାରୁ ଆପଣଙ୍କର ସୁଗର ଲେଭେଲକୁ ବଢ଼ାଏନି, ଆପଣଙ୍କର ଚର୍ବି ଲାଗିବାକୁ ଦିଏନି। କିନ୍ତୁ କଥା ହେଲା ଏଠି ଯେ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ସେମାନେ କେଉଁ ଉପାୟରେ ଖାଇବେ ଯେଉଁଥିରେ କି ସେମାନଙ୍କର ୱେଟ୍ ଲସ୍ ହେଇପାରିବ? ମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ସେମାନେ କନ୍ଦମୂଳକୁ ଭାଜି କରି ଖାଆନ୍ତୁ। ବେଶୀ ତେଲ ପକାଇବେନି, ଅଳ୍ପ ମାତ୍ର ତେଲ ପକାଇକି ଆପଣମାନେ ଫ୍ରାଏ କରନ୍ତୁ ଏବଂ ସେ ଉପାୟରେ ଆପଣମାନେ କନ୍ଦମୂଳକୁ ଭାଜି କରି ଖାଆନ୍ତୁ, ଯେଉଁଥିରେ କି ଆପଣଙ୍କର ୱେଟ୍ ଲସ୍ ହେଇପାରିବ। କିନ୍ତୁ ଯେଉଁମାନେ ୱେଟ୍ ଗେନ୍ କରିବାକୁ ଚାହୁଁଛନ୍ତି, ସେମାନେ କନ୍ଦମୂଳକୁ ସିଝେଇ କରି ଖାଆନ୍ତୁ, ଯେଉଁଥିରେ କି କନ୍ଦମୂଳର ଯେଉଁ ବେନିଫିଟ୍ ଅଛି ପେଟ ପାଇଁ, ଯେ ହଜମ ଶକ୍ତି ଆପଣଙ୍କର ବଢ଼ିବ ଏବଂ ଆପଣଙ୍କୁ ଅଧିକ ଭୋକ କରିବ, ଆପଣଙ୍କର ଯାହା ବି ଖାଉଛନ୍ତି ସବୁ ନ୍ୟୁଟ୍ରିଏଣ୍ଟସ୍ ଅବଜର୍ଭ ହେବ। ତେଣୁ ୱେଟ୍ ଗେନ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ ସିଝେଇକି ଖାଇପାରିବେ। ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ସେମାନେ ଭାଜି କରି ଖାଇପାରିବେ। କନ୍ଦମୂଳ ଖାଇଲେ ଆପଣଙ୍କୁ ବହୁତ ଏନର୍ଜେଟିକ୍ ବି ଫିଲ୍ ହୁଏ, କାରଣ କନ୍ଦମୂଳରେ ଭିଟାମିନ୍ ଏ ଅଛି, ଭିଟାମିନ୍ ବି ଅଛି, ଭିଟାମିନ୍ ସି ଅଛି ଏବଂ ବିଭିନ୍ନ ପ୍ରକାର ମିନେରାଲ୍ସ ବି ଅଛି। ଆପଣଙ୍କ ହେଲ୍ଥ ପାଇଁ ବହୁତ ଭଲ। କିନ୍ତୁ ଆପଣଙ୍କୁ ସଠିକ୍ ଉପାୟ ବି ଜାଣିବାକୁ ପଡ଼ିବ ଯେ କେଉଁ ଉପାୟରେ ଆପଣମାନେ ଖାଇଲେ ଆପଣଙ୍କୁ ୱେଟ୍ ଲସ୍ରେ କେମିତି ବେନିଫିଟ୍ ମିଳିବ ଏବଂ ୱେଟ୍ ଗେନ୍ରେ କେମିତି ବେନିଫିଟ୍ ମିଳିବ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ, ଯେଉଁମାନେ ପତଳା ହେବାକୁ ଚାହୁଁଛନ୍ତି କେମିତି କନ୍ଦମୂଳ ଖାଇବେ, ଯେଉଁମାନେ ମୋଟା ହେବାକୁ ଚାହୁଁଛନ୍ତି ସେମାନେ କେମିତି କନ୍ଦମୂଳ ଖାଇବେ। ଲାଷ୍ଟରେ ଆମେ ଜାଣିବା ସ୍ପ୍ରାଉଟ୍ ବିଷୟରେ। ଗଜା ମୁଗ, ଗଜା ସୋଲା, ଗଜା ମଟର, ଏସବୁକୁ କୁହାଯାଏ ସ୍ପ୍ରାଉଟ୍ସ, ଯେଉଁଗୁଡ଼ାକ ମଞ୍ଜି ଜାତୀୟ ଖାଦ୍ୟରୁ ଗଜା ବାହାରିଥାଏ, ଯାହାକୁ ଆମେ ସାଲାଡ଼ରେ ମିଶାଇକି ଖାଇଥାଉ। ସ୍ପ୍ରାଉଟ୍ସକୁ ଆପଣମାନେ ସବୁବେଳେ ଅଳ୍ପ କ୍ୱାଣ୍ଟିଟିର ଖାଇବେ, କାରଣ ସ୍ପ୍ରାଉଟ୍ସରେ ବହୁତ ଅଧିକା ଫାଇବର ମାତ୍ରା ରହିଛି, ଏହା ସହିତ ଭିଟାମିନ୍ ବି ଅଛି। ଏବଂ ସବୁବେଳେ ମନେ ରଖନ୍ତୁ, ସ୍ପ୍ରାଉଟ୍ ଗୋଟେ ଜୀବନ୍ତ ଖାଦ୍ୟ ସାମଗ୍ରୀ ଯାହାକୁ ଆମେ ଖାଉଛୁ। କାରଣ ସ୍ପ୍ରାଉଟ୍ କରେ କ'ଣ ହେଉଛି, ଯେତେବେଳେ ମଞ୍ଜିରୁ ଗଜା ବାହାରୁଛି ଏବଂ ସେ ଗଜା ଧୀରେ ଧୀରେ ବଢ଼ୁଛି, ଆପଣ ସେଇ ସମୟରେ ତାକୁ ଖାଉଛନ୍ତି। ବଢ଼ୁଥିବା ଅବସ୍ଥାରେ ଯେହେତୁ ଆପଣମାନେ ଖାଉଛନ୍ତି, ତେଣୁ ସେଟା ହେଉଛି ଜୀବନ୍ତ ଖାଦ୍ୟ, ଆପଣ ତାକୁ ଖାଉଛନ୍ତି। ତେଣୁ ସେ ସବୁ ବହୁତ ଅଧିକା ସେନ୍ସିଟିଭ୍। ଯଦି ଆପଣମାନେ ଠିକ୍ ଭାବରେ ଚୋବେଇ କରି ନ ଖାଇବେ, ତେବେ ବଦହଜମି ଆପଣଙ୍କର ନିଶ୍ଚିତ ହେବ। ସେଥିପାଇଁ ସ୍ପ୍ରାଉଟ୍ସ ଯେତେବେଳେ ଆପଣମାନେ ଖାଉଛନ୍ତି, ଭଲ ଭାବରେ ଚୋବେଇ କରି ଖାଆନ୍ତୁ, ଅଳ୍ପ କ୍ୱାଣ୍ଟିଟିର ଖାଆନ୍ତୁ। ସବୁଠାରୁ ବେଷ୍ଟ ହେବ ଯେ ଆପଣମାନେ କାକୁଡ଼ି, ପିଆଜ, ଗାଜର, ବିଟ୍ ଏସବୁଥିରେ ମିଶେଇ କରି ସ୍ପ୍ରାଉଟ୍ସ ଖାଆନ୍ତୁ। କେବେ ବି ଅଧିକ କ୍ୱାଣ୍ଟିଟିର ସ୍ପ୍ରାଉଟ୍ ଖାଇବେନି, ଯେଉଁଥିରେ କି ଆଗକୁ ଯାଇକି ଆପଣଙ୍କର ପେଟ ଖରାପ ହେବାର ସମସ୍ୟାଟା ଦେଖାଯିବ। ହଁ, ହେଲ୍ଦି ବହୁତ, ଏଟା ମାନିବାର କଥା ଯେ ବହୁତ ଅଧିକା ହେଲ୍ଦି, ଭିଟାମିନ୍ ଭରପୁର ରହିଛି, ଏହା ସହିତ ଆଇରନ୍ ରହିଛି, ବିଭିନ୍ନ ପ୍ରକାର ସପ୍ଲିମେଣ୍ଟସ୍ ରହିଛି। କିନ୍ତୁ କଥା ହେଲା ଏଠି ଯେ ଠିକ୍ ଉପାୟରେ ବି ତାକୁ ଖାଇବାକୁ ପଡ଼ିବ। ଯଦି ସ୍ପ୍ରାଉଟ୍ସକୁ ଆପଣମାନେ ଭାଜି କରି ଖାଉଛନ୍ତି, ବିଭିନ୍ନ ପ୍ରକାର ଉପାୟରେ ସ୍ପ୍ରାଉଟ୍ସ ଖିଆଯାଏ, କିନ୍ତୁ ସବୁବେଳେ ଯଦି କଞ୍ଚା ଆପଣମାନେ ଖାଇବେ, ସାଲାଡ଼ରେ ମିଶାଇ ଖାଉଛନ୍ତି କିମ୍ବା ଯେକୌଣସି ଖାଦ୍ୟରେ ଆପଣ ଟିକେ ଉପରେ ପକାଇ ଖାଉଛନ୍ତି, ତାର ବେନିଫିଟ୍ ଅଲଗା। କିନ୍ତୁ ଅନେକ ବ୍ୟକ୍ତି କ'ଣ କରନ୍ତି, ପିଆଜ ଭାଜିକି ସେଥିରେ ସ୍ପ୍ରାଉଟ୍ ପକାଇଦେବେ, ମସଲା ପକାଇଦେବେ, ତ ବଢ଼ିଆ ଲାଗିବ ସେଇଟା, ତେଲ ପକାଇଦେବେ, ଭାଜିଦେବେ। କିନ୍ତୁ ସେ ଉପାୟରେ ଖାଇଲେ କ'ଣ ହୁଏ, ସ୍ପ୍ରାଉଟ୍ର ଭିଟାମିନ୍ ସବୁ ନଷ୍ଟ ହେଇଯିବ, ଆପଣଙ୍କୁ କିଛି ବି ତାର ବେନିଫିଟ୍ ମିଳିବନି। ତେଣୁ ଯଦି ସ୍ପ୍ରାଉଟ୍ର ପ୍ରକୃତ ବେନିଫିଟ୍ ଆପଣମାନେ ପାଇବାକୁ ଚାହୁଁଛନ୍ତି, କଞ୍ଚା ସବୁବେଳେ ଖାଆନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେ ଅଳ୍ପ ମାତ୍ରାର ଖାଇବା ପାଇଁ। ଯଦି ବହୁତ ଅଧିକ ମାତ୍ରାରେ ଖାଇବେ, ଯେକୌଣସି ଖାଦ୍ୟ ଆପଣଙ୍କୁ ସବୁବେଳେ କ୍ଷତି କରାଇବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ରସୁଣ ଖାଉଛନ୍ତି, ତାର କ୍ୱାଣ୍ଟିଟି କମ୍ ରଖନ୍ତୁ। ଡେଲି ଖାଇବା କିଛି ବି ଦରକାର ନାହିଁ, ଯେତେବେଳେ ଦରକାର ସେତେବେଳେ ଖାଇବେ। ତୁଳସୀ ପତ୍ର ବି କ୍ୱାଣ୍ଟିଟି କମ୍ ରଖିବେ, ଗୋଟେ ଦୁଇଟା ପତ୍ର ମାତ୍ର ଆପଣ ଖାଇବେ କିମ୍ବା ଅତି ବେଶୀରେ 5ରୁ 7ଟି ପତ୍ର ଯଦି ଆପଣଙ୍କର ନିହାତି ଦରକାର ଆପଣ ଖାଆନ୍ତୁ, କିନ୍ତୁ କେବେ ବି ଚୋବେଇବେ ନାହିଁ, ପାଣି ସହିତ ଗିଳିବେ। ଏହା ସହିତ କନ୍ଦମୂଳ ଯଦି ଆପଣମାନେ ଖାଉଛନ୍ତି, ତାର ବି କ୍ୱାଣ୍ଟିଟି ଆପଣମାନେ କମ୍ ରଖନ୍ତୁ, ଏମିତି ନାହିଁ ଯେ ବହୁତ ଅଧିକା ଖାଇବେ।
ଏବଂ ସ୍ପ୍ରାଉଟ୍ର କ୍ୱାଣ୍ଟିଟି ତ ଆପଣମାନେ ସବୁବେଳେ ହିଁ କମ୍ ରଖିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ କେଉଁ ସାମଗ୍ରୀ ଆୟୁର୍ବେଦରେ ଯେତେ ବି ତା'ର ନାଁ ଥାଉ ନା କାହିଁକି, ଆୟୁର୍ବେଦରେ ମେଡ଼ିସିନ ଭାବରେ ବ୍ୟବହାର କରାଯାଉନା କାହିଁକି, ତା'ର ବି କ୍ୱାଣ୍ଟିଟି ଲିମିଟ୍ ରହିବା ଦରକାର ଏବଂ ଠିକ୍ ବିଧିରେ ଆପଣମାନଙ୍କୁ ଖାଇବା ଦରକାର, ଯେଉଁଥିରେ କି ପ୍ରକୃତ ବେନିଫିଟ୍ ଆପଣଙ୍କୁ ମିଳିପାରିବ ଏବଂ ଆପଣଙ୍କ ବଡ଼ିର କିଛି ବି କ୍ଷତି ହେବ ନାହିଁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।